ମହିଳାଙ୍କୁ ପରିବାର ଲୋକଙ୍କ ସହିତ ମିଶି ସ୍ୱାମୀର ନିର୍ଯାତନା, ସ୍ତ୍ରୀ ହାତରେ ଚେଙ୍କ ଦେଲା ସ୍ୱାମୀ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ଦଶରଥପୁର ଥାନା କେରୁଣା ଗ୍ରାମରେ। ଅଭିଯୋଗ ଅନୁଯାୟୀ ଦଶରଥପୁର ଥାନା ଅନ୍ତର୍ଗତ କେରୁଣା ଗ୍ରାମର ପତିତ ପାବନ ଜେନା ରୀନା ଜେନା ନାମକ ମହିଳାଙ୍କୁ ବିବାହ କରିଥିଲେ। କିଛିଦିନ ହେବ ସ୍ୱାମୀ ନିଜ ପରିବାର ଲୋକଙ୍କ ସହିତ ମିଶି ରୀନାଙ୍କୁ ଅକଥନୀୟ ନିର୍ଯାତନା ଦେଇ ଆସୁଥିଲେ। ନିର୍ଦ୍ଦୟ ସ୍ୱାମୀ ପତିତ ପାବନ ନିଜ ପରିବାର ଲୋକଙ୍କ ସହିତ ମିଶି ରୀନାକୁ ଏବେ ଚେଙ୍କ ଦେବାକୁ ପଛାଇ ନଥିଲେ। କୌଣସି ମତେ ରୀନା ନିଜ ପିଲାଙ୍କୁ ଧରି ଦଶରଥପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
ସ୍ୱାମୀ ଶ୍ୱଶୁର ମାରିଦେବାକୁ ଚାହୁଁଛନ୍ତି ଗରମ ପାଣି ପକେଇକି ଆଉ ନିଆଁ ଚିଆଁ ଲଗେଇକି ମାରିବା ପାଇଁ ଚେଷ୍ଟା କଲେ। ଘର ବୁଲୁଥିଲେ ମୋ ବାପ ମୋ ଛୁଆଟା ହିଁ ମତେ ବଞ୍ଚେଇକି ଗାଁ ଲୋକଙ୍କୁ ଡାକିକି। ଶ୍ୱଶୁର ସ୍ୱାମୀ ଧରୁଛି, ଶ୍ୱଶୁର ଚୋର ଗରମ ପାଣି ଧରୁଛନ୍ତି। ଘର ପତିତ ଜେନା ଗ୍ୟାସ କାଠି ମାରିଥିଲେ। ମୋର ଏଇ ଝିଅଟା ମୋର କବାଟ ଦେଲି ବଞ୍ଚେଇବା ପାଇଁ, ବଞ୍ଚେଇଲେ ଏଇ ଛୁଆଟା ହିଁ ବଞ୍ଚେଇଲା ମତେ। ମୁଁ ଚାହୁଁଛି ଥାନା କେସ୍ କରିବା ପାଇଁ, ନ୍ୟାୟ ଶୁଣିବା ପାଇଁ। ଆଉ ଚାରିଟା ଛୁଆ ମୁଁ ନେଇ କେମିତି କଣ ବାଟ ଚାଲିବି, କଣ କରିବି?
ସେପଟେ ଦଶରଥପୁର ଥାନା ଏନେଇ ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ଯାଜପୁରରୁ ରାଣା ପ୍ରତାପ ମହାପାତ୍ରଙ୍କ ରିପୋର୍ଟ, ମହାଭାରତ ଲାଇଭ୍।